ପୋଲୋରୀ ଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ଓ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀ ବ୍ରତ। ଘରଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ଦୁବ ସାତଗୋଟି କଲେ, ହଳଦୀ ସାତଗୋଟି କଲେ, ଅରୁଆ ଚାଉଳ ସାତଗୋଟି କଲେ, ସୁବର୍ଣ୍ଣ ସୂତା ଗୁଡ଼ାଇ ଆଣିଲେ। ସାତ ବୋହୂକୁ ଶାଶୁ କହିଲା, ଚାଉଳ ଛାଣିକରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ରମହାକାଳୀ ଦେବୀ ବାହାର ହୋଇକରି ତା ହାତ ଦୁଇଟି ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋ ଅମୁଣିଆ ଅଇଁଠା କଲୁ, ତୋର ଶାଶୁ ଆଗେ କହିବି। ସାଧବ ସାନବୋହୂ କହିଲା, ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର। ମୋ ଶାଶୁ ଆଗେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋ ଗର୍ଭରେ ଯେତୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବୀ କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଦ୍ଧାନ ହୋଇଗଲେ। ତହୁଁ ସାଧବ ଘର ସାନବୋହୂ ଚାଉଳ ନେଇ କୁଟାଇଲେ। ଆର୍ଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କଲି। ଠାକୁରାଣୀଙ୍କର ଦୟା ବସିଲା। ଆରଦ୍ରା ହାଣ୍ଡି ଯାଇ ଦେଖିଲା, ଆରଦ୍ରା ହାଣ୍ଡି ସିଝିଲା ଓ ଠାକୁରାଣୀ ଅନ୍ତର୍ଦ୍ଧାନ ହୋଇଗଲେ। ସାନବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ସେ ଆରଦ୍ରା ହାଣ୍ଡି ଯାଇ ଦେଖିଲା, ଆରଦ୍ରା ସିଝି ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲେ, ଆଲୋ ବୋହୂ, ସବୁ ହେଲା ପରା, ଆଣ, ବ୍ରାହ୍ମଣ ଆସିଲାଣି, ପୂଜା କରିବା। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ। ଘିଅରେ ଦୀପ ଜାଳିଲେ। ପାଟେକ ପାହାଡ଼ା ପାରିଲେ। ହଳଦୀ ମାଲପା ଲଗାଇ ଶିଳା ଶିଳିପାକୁ ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ। ହଳଦିଆ ପାଟ ପିନ୍ଧାଇଲେ। ଫୁଲ ଚନ୍ଦନ ଦେଲେ। କଳା ସିନ୍ଦୂର, ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସୁବର୍ଣ୍ଣ ପୋସ୍ତା ଲଗାଇଦେଲେ। କଖାରୁ ପତ୍ର ସାତଟିରେ ପକାଇ ଆରଦ୍ରା ବାଢ଼ିଲେ। ନିଶୁଙ୍କୁଡ଼ି ଓ ସୁଙ୍କୁଡ଼ି ବାଢ଼ିଲେ। ସାତ ଶାଗ ତୁଣ ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। କଖାରୁ ପତ୍ର ସାତଗୋଟି ରଖିଲେ। ପୁଅ ଝିଅ ଓ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣିସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାହି ପଡ଼ିଶାମାନଙ୍କୁ ପ୍ରସାଦ ଦେଲେ। ଏଥି ଉତ୍ତାରୁ କେତେଦିନ ଗଲା ପରେ ସାନବୋହୂ ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶ୍ୱଶୁରକୁ କହିଲେ, ମୋର ପେଟ ବ୍ୟଥା ହେଉଛି। ଶାଶୁ ଧାଈ ପରିବାରୀ ଲଗାଇଲେ। ପୁଅ ଜନ୍ମ ହେଲା। ଲାହି କାଟିଲେ। ଚନ୍ଦନ କାଠରେ ଏନ୍ତୁଡ଼ି କଲେ। ଧାଈ ଲଗାଇଲେ। 3 ଦିନ ଗଲା। 4 ଦିନରେ ଦୁଗ୍ଧଚରଣୀ କଲେ। 5 ଦିନରେ ପଞ୍ଚୁଆତି କଲେ। 6 ଦିନରେ ଷଷ୍ଠୀ ପୂଜା କଲେ। ସେହିଦିନ ସନ୍ଧ୍ୟାବେଳକୁ ଠାକୁରାଣୀ ପ୍ରବେଶ କଲେ। ପୁଅକୁ ମାଗି କହିଲେ, କିଲୋ, ପୂର୍ବରେ ତୁ ସତ୍ୟ କରିଥିଲୁ, ପାଶୋରି ଦେଲୁନି? ତାହା ଶୁଣି ସାଧବ ବୋହୂ ମନେକଲା, ମୁଁ ସତ୍ୟ କରିଛି, ନ ଦେଲେ ସତ୍ୟଭଗ୍ନ ହେବି। ସେ ଠାକୁରାଣୀଙ୍କ ହସ୍ତକୁ ପୁଅକୁ ବଢ଼ାଇ ଦେଲେ। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା। ଘର ଗମ୍ଭୀରି ସାହି ପଡ଼ିଶା ସବୁ ଖୋଜିଲି, କେଉଁ ସ୍ଥାନରେ ପାଇଲି ନାହିଁ। ଶାଶୁ ବୋହୂକୁ ଠଣାଏ ମାରିଲା। ବୋହୂ କାନ୍ଦି କାନ୍ଦି ତୁନି ହୋଇ ରହିଲା। ଏହିପରି ବର୍ଷକୁ ବର୍ଷ ସାଧବ ବୋହୂ 6 ପୁଅ ଜନ୍ମ କଲା। ସେ ଠାକୁରାଣୀଙ୍କୁ ସବୁ ବଢ଼ାଇ ଦେଇ ତୁନି ହୋଇ ରହୁଥାଏ। ଏଥି ଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା। ପେଟ ବ୍ୟଥା ହେଲା। ସେ ଦିନ ଆଶ୍ୱିନ ମାସ ପୋଲୋରୀ ଅମାବାସ୍ୟା ହୋଇଛି। ସାଧବ ବୋହୂ ଶାଶୁକୁ କହିଲା, ମୋର ପେଟ ବଥା ହେଉଛି। ଶାଶୁ ବୋହୂକୁ କହିଲା, ଆଲୋ ପିଲାଖାଇ ଡାହାଣୀ, ମୋ ଘରୁ ବାହାରିଯା। ମୁଁ ଠାକୁରାଣୀ ପୂଜାରେ ବସିଛି। ମୋ ଅମୁଣିଆ ଅପ୍ରତିଷ୍ଠା ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲା। ସେଦିନ ମେଘ ଅନ୍ଧାର ହୋଇଛି, ପାଣି ବରଷୁଛି। କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କର ଦୟା ବସିଲା। ଠାକୁରାଣୀ ବୁଢ଼ୀ ରୂପରେ ଆସି ପଚାରିଲା, କିଏ ସେ ତୁ? ଏ ବର୍ଷା ରାତିରେ କେଉଁଆଡ଼େ ଯିବୁ? ଏହା ଶୁଣି ସାନବୋହୂ କହିଲା, ମୋର ଦୁଃଖ କହିଲେ କିଏ ସେ ନେବ ମୁଁ କହିବି। ମହାକାଳୀ କହିଲେ, ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନବୋହୂ କହିଲା, ମୁଁ ସାଧବ ଘରର ସାନବୋହୂ। ମୋ ଶାଶୁ ପୋଲୋରୀ ଅମାବାସ୍ୟା କରୁଥାନ୍ତି। ଆରଦ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇଥିଲି। ଛାଣୁ ଛାଣୁ ଦୁଇଗୋଟି ଚାଉଳ ତୁଣ୍ଡରେ ପକାଇଦେଲି। ଠାକୁରାଣୀ କୋପ କରି ମୋର ହାତ ଧରି ପକାଇଲେ, କିଲୋ ତୁ କେଡ଼େ କର୍ମ କଲୁ? ମୋ ଅମୁଣିଆ ଅଇଁଠା କଲୁ। ତୋ ଶାଶୁକୁ କହିବି। ମୁଁ କହିଲି, ମୋ ଶାଶୁକୁ କୁହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ସବୁ ଦେବୁ। ମୁଁ କହିଲି, ଦେବି। ଏହିପରି ଛଅ ପୁଅକୁ ଠାକୁରାଣୀଙ୍କୁ ଦେଲି। ଏବେ ସାତ ଗର୍ଭ ବେଳକୁ ଶାଶୁ ଘରୁ ମୋତେ ଘରରୁ ଘଉଡ଼େଇ ଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପଚାରିବାରୁ କହିଲି। ଏକଥା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାକୁ ମୁଁ ତୋତେ ଏତେ କଷ୍ଟ ଦେଲି। ଆସେ, ଆମ୍ଭେ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ଘରକୁ ନେଲେ। ଧାଇ ପୋଇଲି ଲଗାଇଲେ। ପୁତ୍ର ଜନ୍ମ ହେଲା। ଲାହି କାଟିଲେ। ଚନ୍ଦନକାଠ ଏନ୍ତୁଡ଼ି କଲେ। ପୁତ୍ରକୁ ସ୍ନାନ କରାଇଲେ। ପାଟର ଶେଜ କଲେ। 5 ଦିନ ପଞ୍ଚୁଆତି କଲେ। 6 ଦିନ ଷଷ୍ଠୀ କଲେ। 8 ଦିନ ଆଠୁଆରୀ କଲେ। 12 ଦିନ 12 ରାତ୍ରି କଲେ। 21 ଦିନ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳା ଲଗାଇଲେ। ନାମକରଣ ଦେଇ ବାକି ଛଅ ପୁତ୍ରକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେଲୁ। ଏବେ ତୁମ ପତି ପତ୍ନୀଙ୍କୁ ଏକାଠି କରାଇ ଦେବା କହି ମା ପିଲାଙ୍କୁ ପାଟରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟ ହାଟରେ ଲୋକେ ପଚାରିଲେ, କିଏ ଆସୁଛନ୍ତି? ସାଧବ ଘର ସାନବୋହୂ ଆସୁଛନ୍ତି। ଗ୍ରାମର ଲୋକେ ସାଧବାଣୀକି ଯାଇ କହିଲେ, ତୁମର ସାନବୋହୂ ସାତ ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦୁଆରରେ ଦେଖିଲା ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କଣ୍ଢାଇ ଧରି ଘରକୁ ନେଲେ। ବୋହୂକୁ ମଧ୍ୟ ନେଲେ। ସାଧବାଣୀ ବୋହୂକୁ ପଚାରିଲେ, ଏ ପିଲାମାନଙ୍କୁ କେଉଁଠାରୁ ପାଇଲୁ? ତାହା ଶୁଣି ବୋହୂ କହିଲା, ତୁମେ ଯୋ ପୋଲୋରୀ ଓଷା କରୁଥିଲ, ମୁଁ ନ ଜାଣି ଚାଉଳ ଦୁଇଟା ତୁଣ୍ଡରେ ପକାଇଦେଲି। ବଜ୍ର ମହାକାଳୀ ମୋ ହାତ ଦୁଇଟିକୁ ଧରି ପକାଇ କହିଲେ, ତୋ ଶାଶୁକୁ ମୁଁ କହିବି, ତୁ ମୋ ଅମୁଣିଆ ଅଇଁଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ତାହା ଦେବି। ତୁମେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ ହଁ କଲି, ଦେବି। ଏହି ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ କହିଲି, ଦେବି। ଏହିପରି ଛଅ ପୁଅକୁ ଘେନିଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ମହାକାଳୀଙ୍କର ଦୟା ହେବାରୁ ତାଙ୍କ ଗୃହକୁ ମୋତେ ଘେନିଯାଇ ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ପରିବାର ଲଗାଇଲେ। 21 ରାତ୍ର ହେଲା ଉତ୍ତାରୁ କହିଲେ, ତୁମ୍ଭେ ଘରକୁ ଯାଅ। ଗୃହସ୍ଥ ଭାରିଜା ଏକଠାବେ ହୋଇ ରହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟ ପତିନୀ ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏହିପରି କଲି। ତୁ ପୋଲୋରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେହିଦିନଠାରୁ ସାଧବଙ୍କର ଘରଠାରେ ଓଷା ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବଡ଼ ହେଲେ। ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ସେହିଦିନଠାରୁ ବଜ୍ର ମହାକାଳୀଙ୍କର ପୋଲୋରୀ ଓଷା ବିଖ୍ୟାତ ହେଲା। ଏହି ଓଷା ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ। ନିର୍ଜନଙ୍କୁ ଧନ ପ୍ରାପ୍ତ ହେବ। ଯେ ଯାହା ମନାସିବ ବିଧିମତେ ଏ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରନ୍ତି। ଇତି ଶ୍ରୀ ବଜ୍ର ମହାକାଳୀ ପୋଲୋରୀ ଓଷା କଥା ସମ୍ପୂର୍ଣ୍ଣ।